ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକରେ ବିକଳ୍ପ ରାଜନୈତିକ ସଂଗଠନ ଭାବରେ ଦଶରଥପୁର ବ୍ଲକ୍ ବିକାଶ ମଞ୍ଚ ଆନୁଷ୍ଠାନିକ ଭାବରେ ପ୍ରତିଷ୍ଠା କରାଯାଇଛି। ବ୍ଲକର ବିଭିନ୍ନ ଅଞ୍ଚଳରେ ଶାସକ ଦଳର ଦୁର୍ନୀତି ଏବଂ ମୁଖ୍ୟ ବିରୋଧୀ ଦଳର ନିଷ୍କ୍ରିୟତା ବ୍ଲକବାସୀଙ୍କୁ ଅତିଷ୍ଠ କରିଥିବା ବେଳେ ଏହି ମଞ୍ଚ ରାଜନୈତିକ ବିକଳ୍ପ ହୋଇପାରିବ ବୋଲି ପ୍ରତିଷ୍ଠା ଦିବସର ଅତିଥିମାନେ ମତବ୍ୟକ୍ତ କରିଛନ୍ତି।
ବ୍ୟକ୍ତିଙ୍କୁ ଡକାଯାଇଛି ଯେଉଁମାନେ ବିକାଶ ମଞ୍ଚକୁ ଭଲ ପାଆନ୍ତି ଏବଂ ଏଇ ଯୋଉ ଲୋଗୋ ବାର୍ତ୍ତା ଦେଉଛି ଯେ ପ୍ରଗତିର ସୂର୍ଯ୍ୟ, ଯାହା ବିକାଶ ମଞ୍ଚର ଏକ ପରିକଳ୍ପନା ଏବଂ ସେଇ ପରିକଳ୍ପନାକୁ ଆଜି ଆମେ ଆନୁଷ୍ଠାନିକ ଭାବରେ ସେ ଲୋଗୋ ଉଦ୍ଘାଟନ କରି ଆଜି ସଭାରେ ଯିଏ ଉପସ୍ଥିତ ଅଛନ୍ତି ବିଶିଷ୍ଟ କୃଷକ ନେତା ଶ୍ରୀଯୁକ୍ତ ଶେଷଦେବ ନନ୍ଦକୁ। ଗୋଟେ ସିଧା ସିଧି ଗୋଟେ କାଗଜରେ ପ୍ରତିନିଧିତ୍ୱ କରୁଥିଲି ଏବଂ ଏବେ ଗୋଟେ କାଗଜରେ ଯାହାର ଏଡିଟର ହେଉଛନ୍ତି ଶେଷ ଭାଇ, ତାର ମୁଁ ନ୍ୟୁଜ ଡାକରାରେ ଏବଂ ସମାଜ ପରିବର୍ତ୍ତନରେ ସାମିଲ ହେଇପାରୁଛନ୍ତି, ସମସ୍ତଙ୍କୁ ମୁଁ କୃତଜ୍ଞତା ଜଣାଉଛି। ଏବଂ ନବର୍ଷ ଯିଏ ଓଜସ୍ୱନୀ ବକ୍ତବ୍ୟ ଦେବେ, ଯାହାକୁ ଆପଣ ଅପେକ୍ଷା କରିଛନ୍ତି ଏବଂ ସମଗ୍ର ଓଡ଼ିଶାର ଯିଏ କୃଷକମାନଙ୍କୁ ଏବଂ ପରିବର୍ତ୍ତନ ସ୍ୱର ଉଠାଉଛନ୍ତି ବିପ୍ଳବକାରୀ ଏ ଯୋଉ ପୁରୁଷ ଏବଂ ଯୋଉ ବିପ୍ଳବକାରୀ ଯୁବ ନେତା ଶ୍ରୀଯୁକ୍ତ ଶେଷଦେବ ନନ୍ଦକୁ ଅନୁରୋଧ କରୁଛି ତାଙ୍କର ବକ୍ତବ୍ୟ।
ବର୍ଷ ଶୁଭେଚ୍ଛା, ହାପି ନ୍ୟୁ ଇୟର ନୁହଁ, ଶୁଭେଚ୍ଛା ଜଣାଇଲି। ମୁଁ ସମସ୍ତଙ୍କ ଭାଷଣ ନିଟିକି ଶୁଣୁଥିଲି। ପ୍ରଥମେ ସରୋଜ ଭାଇ କେତେ ଲୋକ ହେବେ, ଡାକି କାମରେ ଲଗେଇବେ, ଲୋକ ହେବେ। ମୁଁ ଲୋକଙ୍କୁ ନେଇକି ଜମା ନିରାଶ ନୁହଁ। ମୁଁ ଯିଏ ଭାଷଣ ଦେଲେ ସେପଟୁ ଆରଟିଆଇଠୁ ଆରମ୍ଭ କରି ଦୁର୍ନୀତି, ଶିକ୍ଷକ, ବ୍ୟୁରୋକ୍ରାଟ ସବୁ କଥା ମୁଁ ଶୁଣୁଛି। ମୁଁ ଲିମିଟେଡ଼ କଥା କହିବି, 10 ମିନିଟ୍ କଥା କହିବି। ବିକାଶ, ବିଜେଡ଼ି, କଂଗ୍ରେସ କିଛି କହିବିନି। ମୁଁ ଜୀବନ ସାରା ଉତ୍ସାହୀ ଲୋକ। ଜଣେ ଲୋକର ଯଦି ଉତ୍ସାହ ପାଇବ, ତା ସୌଭାଗ୍ୟ ନଷ୍ଟ ହେଇଯିବ। ତମ ଉତ୍ସାହ ଦେଲେ ଭାଗ୍ୟ ତମ ପଛେ ପଛେ। ମୁଁ ଛୋଟିଆ କଥା ଆରମ୍ଭ କରିବି। ଜିନ୍ ପ୍ୟାଣ୍ଟ ବାଲା ବି ଅଛନ୍ତି। କମନୱେଲ୍ଥ ଗେମ୍ସ ଚୀନରେ ହେଲା।
ଭଲ ମଣିଷ ରାଜନୀତିକୁ ଆସିଲେ ଗାଁର ବିକାଶ ସମ୍ଭବ ସ୍ଲୋଗାନ ଦେଉଥିବା ଏହି ମଞ୍ଚ ସାଧାରଣ ଲୋକଙ୍କ ସ୍ୱାର୍ଥ ପାଇଁ କାର୍ଯ୍ୟ କରିବ ବୋଲି ପ୍ରତିଷ୍ଠା ଦିବସରେ ମତ ପ୍ରକାଶ ପାଇଥିଲା। ମଞ୍ଚର ଆବାହକ ସମାଜସେବୀ ସରୋଜ ବିଶ୍ୱାଳ ଏହି ପ୍ରତିଷ୍ଠା ଦିବସ ଉତ୍ସବରେ ସଭାପତିତ୍ୱ କରିଥିଲେ। ନବନିର୍ମାଣ କୃଷକ ସଂଗଠନର ରାଜ୍ୟ ସଂଯୋଜକ ଶେଷଦେବ ନନ୍ଦ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ମଞ୍ଚର ଲୋଗୋ ଉନ୍ମୋଚନ କରିଥିଲେ। ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।